Hi everyone, good evening, welcome back to a new vlog. ତ ବହୁତ ଦିନ ମୋ ଚ୍ୟାନେଲରେ କୌଣସି ଭ୍ଲଗ୍ ଆସୁନି। ତ ଟିକେ ମୋ ଦେହ ଫେହ ଟିକେ ଖରାପ ହେଇଥିଲା, ସେଥିଲାଗି ମୁଁ ଭ୍ଲଗ୍ସ ଅପଲୋଡ଼ କରିପାରୁନଥିଲି। ଆଉ ଆଜିର ପାଗଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ୱାଓ, ମସ୍ତ ଦେଖାଯାଉଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ମସ୍ତ ଦେଖାଯାଉଛି ମୋ ସେପଟ ଫ୍ରଣ୍ଟ ବ୍ୟାକଗ୍ରାଉଣ୍ଡଟା। ତ ଦେଖିପାରୁଥିବେ କେତେ ଖତରନାକ ଦେଖାଯାଉଛି ସେପଟଟା, ପୁରା ମେଘ ଉଠେଇ, ପୁରା କେତେ ରେଟ୍ରେ ମେଘ ଉଠେଇଛି ଦେଖିପାରୁଥିବେ। ଏତେ ଦିନ ପରେ ଆଜି ପୁରା ଏମିତିଆ ଗୋଟେ ପୁରା କଳା ହାଣ୍ଡିଆ ମେଘ ଉଠେଇଛି, ପୁରା ଆକାଶ ଏକଦମ ପୁରା କଳା। ଆଉ ଦେଖିପାରୁଥିବେ କେତେ ଖତରନାକ ଦେଖାଯାଉଛି। ଆଉ କ'ଣ କହିବା, ସେ ଉପରକୁ ଗଲେ ମସ୍ତ ଦେଖାଯାଉଛି ପୁରା, ଦେଖୁନି କେମିତି ଦେଖାଯାଉଛି, ପୁରା ଡରୁଆ ଡରୁଆ ଦେଖାଯାଉଛି, ସିନେମାଟିକ୍। ଓକେ ଓକେ, ବାଦଲ କହୁଛି ତାର ଦୁଇଟା ଫଟୋ ଉଠେଇଦେବା ପାଇଁ। ତ ମୋ ପାଗଟା ବି ମସ୍ତ ହେଇଛି। ଠିଆ ଠିଆ ହଉନୁ, ଠିଆ ହ। ତ ଫାଇନାଲି ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଏବେ ଟାଇମ୍ ହେଉଛି 6:30 ହେଲାଣି। ତ ମମି ସନ୍ଧ୍ୟାବେଳେ ପାଗଟା ଭଲ ଦେଇଥିବାରୁ ଏବେ ଘରେ ତିଆରି କରିଛି ପକୋଡ଼ି। ଚାଲନ୍ତୁ ଦେଖିବା ସେ ଏବେ କେମିତି ବନଉଛି। ତ ଫାଇନାଲି ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଏବେ ଟାଇମ୍ ହେଉଛି 6:30 ହେଲାଣି। ତ ମମି ସନ୍ଧ୍ୟାବେଳେ ପାଗଟା ଭଲ ଦେଇଥିବାରୁ ଏବେ ଘରେ ତିଆରି କରିଛି ପକୋଡ଼ି। ଚାଲନ୍ତୁ ଦେଖିବା ସେ ଏବେ କେମିତି ବନଉଛି। ପକେଇବା ପାଇଁ ଏଥର ପିଆଜ ଆଉ ବୋଇତାଳୁ ଆଉ ଇଏ ହେଲା ଆମର ଭେରସୁଙ୍ଗା ପତ୍ର। ମମି ଏବେ ସବୁ କଟାକୁଟି କରୁଛି। ତ ମୁଁ ଏଥିରେ ଦୁଇଟା ଖାଲି ଆଳୁ କାଟିଦେଇଛି। ମୁଁ ଆକ୍ଚୁଆଲି ଆଳୁଟା କାଟିଥିଲି, ଦ୍ୱିପହରୁ କାଟିଥିଲି, ତାକୁ ଚିପ୍ସ ବନେଇବି ବୋଲି। ପୁରା ଆଳୁଟା ପୁରା ସରୁ ସରୁ ପତଳା ପତଳା କରି କାଟିଛି। ଆଉ ମୋ ତେଲ ବି ଏବେ ପୁରା ଫୁଲ୍ ଗରମ ହେଇଗଲାଣି। ମୁଁ ପ୍ରଥମେ ଗୋଟିଏ ଆଳୁ ପକେଇଥିଲି, ତେଲ ବି ଏବେ ଗରମ ପୁରା ଭଲସେ ହେଇଗଲାଣି। ତ ଆମର ପକୋଡ଼ି ଛଣା ହେବା ପାଇଁ ଏଥିରେ ତ ସବୁ ଜିନିଷ ଏବେ ଗୋଳା ହେଇଯାଇଛି। ପିଆଜ ଆଉ କ'ଣ ବୋଇତାଳୁ, ଭେରସୁଙ୍ଗା ପତ୍ର, ବେସନ ସବୁ ଏଥିରେ ଗୋଳା ହେଇଛି। ଲୁଣ ଫୁଣ ସବୁ ପଡ଼ିଛି ନା? ହଁ, ତ ସବୁ ଜିନିଷ ଆମର ପଡ଼ିଯାଇଛି। ଆଉ ଆଜି ପକୋଡ଼ି ଛାଣିବ ବାଦଲ, ଏବେ ଛାଣିବ, ସେଥିଲାଗି ସେ ଏବେ ସବୁ ଗୋଳାଗୋଳି କରୁଛି ଜିନିଷ। ତେଲ ବି ତାତିଗଲାଣି ପୁରା ଫୁଲ୍ ତେଲ। ସେଇ ଯେଉଁ ମୁଁ ଚିପ୍ସ ପୁରା ଛାଣିଥିଲି, ହାତକୁ ଦେ। ତ ସେ ଆଳୁ ଯୋଉଟା କାଟିଥିଲି ଦେଖିବ ତ ସେଗୁଡ଼ା ଚିପ୍ସ ଭଲ ତ ଦେଖାହେଉଛି, ହେଲେ ଟିକେ ତେଲ ପିଇ ନେଲା। ଆଉ ଏବେ ମୁଁ ଟେଷ୍ଟ କରିକି କହୁଛି। ଆଗ ଏଥିରେ ଟିକେ ବିଟ ଲୁଣ ହରିକା ଆଡ଼୍ କରିଦେଉଛୁ ନା? ଏଥିରେ ଟିକେ ବିଟ ଲୁଣ ଲଙ୍କାଗୁଣ୍ଡ ପକେଇଲୁ, ଖାଇବା। ଏଇଠି ବା ଥିଲା ଡବାଟା। ହଁ, ପକା ଏଥର। ଟିକେ ଷ୍ଟାଇଲରେ ପକେଇଲୁ, ଏମିତି ଅନା, ଏମିତି ଏମିତି। ହଁ, ବାସ୍ ବାସ୍। ହଁ, ବାସ୍ ସେତିକି ଲୁଣ ଥର ଲୁଣିଆ ଲାଗିବ ଟିକେ। ଆମେ ଟିକେ ଲଙ୍କାଗୁଣ୍ଡ ଆଣିଲୁ। ହଁ, ଦେଖିବା। ମମି ତା ପେଟ କ'ଣ ହେଉଛି ବୋଧେ, ସେଥିଲାଗି ଡାଇବଲ୍ ଖାଇବ। ହଁ, ଏଇଟା ଡାଇବଲଟା ନେ, ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଦଉ ନହେଲେ। ପୁରା ଭଲସେ ମିକ୍ସ କରିଦେ ହେଲା। ମୁଁ ଗୋଟେ ନେଇକି ଟେଷ୍ଟ କରିଦେଉଛି।
ଲଙ୍କା ଗୁଣ୍ଡଟା ବି ହାତରେ ସେମିତି ପକେଇବି?
ନା ନା, ସେମିତି ଟିକେ ପକା, ଟିପରେ ଟିକେ। ବାସ୍ ବାସ୍, ହଁ, ପକା। ଗୋଟେ ଜାଗାରେ ପଡ଼ିଗଲା। ହଉ ଦେ, ଗୋଳେଇ ଦେ। ଆମର ଗୋଳା ହେଇଗଲା, ଏବେ ଟେଷ୍ଟ କରିବା। ପକାଉନୁ ଗୋଟେ। ହେଲା।
ନାଇଁ, ଦେଇନା।
ଭଲ ଲାଗିଲା। ଅଙ୍କଲ ଚିପ୍ସ ଭଳିଆ ଲାଗୁଛି ନା? ପୁରା ଏକଦମ ପୁରା ଡିଟୋ ଅଙ୍କଲ ଚିପ୍ସ ଭଳିଆ ଲାଗୁଛି। ମୁଁ ଆକ୍ଚୁଆଲି କ'ଣ କରିଥିଲି କହିଲେ, ଆଳୁଟାକୁ ସକାଳୁ କାଟିକି ରଖିଦେଇଥିଲି, ମାନେ ପୁରା ସକାଳୁ ସକାଳୁ। ହେଲେ ମୁଁ ସକାଳୁ ଉଠିଥିଲି, ବ୍ରସ୍ ଫ୍ରସ୍ କରିକି କିଛି କାମ ନଥିଲା, ଏମିତି ବସିକି ଆଳୁ କାଟୁ କାଟୁ ଦୁଇ ତିନିଟା ଆଳୁ କାଟି ଦେଇଥିଲି, ତା ରଖିଦେଇଥିଲି। ତାପରେ ମୋ ସନ୍ଧ୍ୟାରେ ବି ମନେ ପଡ଼ିଲା, ତ ମମି ବାହାରିଥିଲା ପକୋଡ଼ି କରିବ ବୋଲି, ସେଥିଲାଗି ମୁଁ ଆଗ ଏଗୁଡ଼ାକୁ ଛାଣିଦେଲି। ବାଦବେ ଟେଷ୍ଟ ବଢ଼ିଆ ଅଛି ନା?
ବାଦଲ କହିବନି।
ଆପଣ ତ ଇଏ ଏବେ ଆମ ପକୋଡ଼ି ରେଡ଼ି। ଅଲରେଡ଼ି ଅଧା ଛଣା ସରିଲାଣି, ଆଉ ଥରେ ହିଁ ଅଛି, ଛାଣୁଛି ଏବେ। ତ ମୁଁ ଏବେ ଘର ଖିଆପିଆ ସାରିକି ଦାଣ୍ଡରେ ଆସିକି ବାହାରେ ବସିଛି ଏବେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖାଉଛି। ତ ଆମ ସାହିରେ ଚାଲିଛି ଏବେ IPL match. ଆଉ ଏଠି ଗୋଟେ ଫିଲ୍ଡର, ଏଠି ଗୋଟେ ଫିଲ୍ଡର, ଆଉ ଇଏ ହେଲା ଆମର ବ୍ୟାଟ୍ସମ୍ୟାନ୍। ତୁ ୱିକେଟ କିପର।
ବାପା, ଏଠି ଉଠି ଯା ରେ, ବଲ ଖେଳୁଛନ୍ତି।
ଷ୍ଟମ୍ପର ଅଭାବ ରହିଗଲା ଖାଲି ଏଇଠି। ଆଉ ଜଣେ କିପର କିପିଂ କରିବା ସହିତ ଦୋକାନରେ ବାହାରେ ବି ବସିଛନ୍ତି।
ମୁଁ କହିଛି ବାପା, ଏଇଠି ଉଠି ଯା, ସେ ଖେଳୁଛନ୍ତି।
One, two, three. ତ ବ୍ୟାଟ୍ସମ୍ୟାନ୍ ଆମର ବଲ୍କୁ ଛୁଇଁ ପାରିଲେନି ଏବେ। କ୍ୟାଚ୍ଟା ହଉ ହଉ ମିସ୍ ହେଇଗଲା ବୋଲର ହାତରୁ। ଆଉ ଗୋଟେ ବଲ୍ ପକଉଛି ଆମ ବୋଲର। ହଁ।
ଯୋଉଦିନ ଆଦି ତା ପେଟରେ ବାଜିବ, ତୁ ଯୋଉ ମାରୁଛୁ।
ତ ଆମ ଫିଲ୍ଡର ମାନେ କେହି ଫିଲ୍ଡିଂ କରିପାରୁନାହାନ୍ତି, ବଲ୍ ସେଥିଲାଗି ବହୁତ ମାତ୍ରାରେ ମିସ୍ ହେଉଛି। ଆଉ ଆମ ବୋଲର ଗୋଟେ କ୍ୟାଚ୍ ବି ଧରି ପାରୁନାହାନ୍ତି।
ଇଏ କେଡ଼େ ବଡ଼, ମୁଁ ଯାଇ ନାଚିଦେଲେ ବି ଗୋଟେ ଷ୍ଟେଜ ଭଳିଆ ଦେଖାହବ। ଘୁଞ୍ଚାନି, ମୁଁ ଘୁଞ୍ଚେଗା ନାହିଁ।
ଆସିବୁନି ଦେଲୁ ତାହେଲେ ବଲଟା, ବ୍ୟାଟଟା ବଜେଇଦେଲୁ, ମୁହଁଟା ଫାଟିଦେଲୁ। ଏଇଠି ବ୍ୟାଟ ଝାଳ ହେଲୁଣି, କେତେ ଝାଳ ହେଲୁଣି। ଏଇଠି ବସ୍ ଖେଳନ୍ତି, ତୁ ଦେଖ କେତେ ଝାଳ। ଆରେ
ଆଦିକୁ ନହେଲେ ଷ୍ଟିକ୍ କରିଦିଅ। ଏମିତି ବ୍ୟାଟ୍ସମ୍ୟାନ୍ ଗୋଟେ ବଲକୁ ତା ବ୍ୟାଟ୍ ଛୁଇଁ ପାରୁନି ସେ।
ଏଇଠି ଆସେ, ଏଇଠି ଦେଖ, ଏଇଠି।
ଚାନ୍ଦି ନାନୀ ଆଉଟ୍। ଏ ଚାନ୍ଦି ପୁଣି ଆଉ ଗୋଟେ ବଲ୍ ଛୁଇଁ ପାରିଲାନି। ପୁଣି ଆଉ ଥରେ ଟ୍ରାଏ କରୁଛନ୍ତି ଗୋଟେ ବଲ୍ ମାରିବା ପାଇଁ। ଏଇଥର ବଲ୍ଟାକୁ ଛୁଇଁଲେ।
ମୁଁ ଆଗରୁ ବାହାର କରିଦେବି। ଗଲେ ସବୁ ଝାଳ ପୋଛି ହବ।
ୟାକୁ ନେଇକି ଯୋଉ ବଲ୍ ଗୋଟରା ଯୋଉମାନେ, ୟାକୁ ସେଇଥିରେ ନେଇ ରଖିବେ, ଖାଲି ବଲ୍ ଗୋଟେଇବ ଦବ। ସ୍ଲୋ ପକାବେ ୟାକୁ, ଦେଖୁନୁ ବ୍ୟାଟଟା ଟିକେ ଉପରକୁ ଟେକୁନୁ।
ଫିଲ୍ଡରେ ମାରୁଛୁ।
ତ ଫାଇନାଲି ମୁଁ ଏବେ ଆସିସାରିଲିଣି ଏବେ ଘରକୁ। ସନ୍ଧ୍ୟାରେ ବାହାରୁ ଟିକେ ବୁଲାବୁଲି କରିକି, ଖେଳାଖେଳି କରିକି ଏବେ ଆସିସାରିଲିଣି ଘରକୁ। ଖିଆପିଆ ବି ମୋର ସବୁ ସରିଲାଣି। ଆଉ ଏବେ ନିଦ ବହୁତ ଜୋରସେ ଲାଗିଲାଣି। ଟାଇମ୍ ଏବେ ହେଇଗଲାଣି 11:30। କାରଣ ସନ୍ଧ୍ୟାରୁ ଆମେ ଯେତେବେଳେ ବାହାରେ ଡେ କ୍ରିକେଟ୍ ଖେଳୁଥିଲୁ, ସେଠୁ ଖେଳି ସାରିଲା ପରେ ଲାଇନ୍ ଯାଇଥିଲା ଯେ ଯାଇଥିଲା, ଆସିଲା ଜଷ୍ଟ ଏବେ ଲାଇନ୍ 11ଟାରେ ଆସିଲା। ତ ମୁଁ ଆସିକିନା ଘରେ ଧୁଆ ଧୁଇକି ଫ୍ରେଶ୍ ହେଇକି ଖିଆପିଆ ସାରିକି ଆସିଲି ଶୋଇବା ପାଇଁ। ତ ଇଏ ଥିଲା ମୋର ଆଜିର ସନ୍ଧ୍ୟାବେଳର ଗୋଟେ ଛୋଟିଆ ଭ୍ଲଗ୍ଟେ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। Thank you for watching. ତ ଆଗକୁ ବହୁତ ହି ଭଲ ଭଲ ଭିଡ଼ିଓସ୍ ଆସିବ, ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। Thank you everyone. Jay Jagannath. Good night.